ରଥଯାତ୍ରାରେ ମହାବିଭ୍ରାଟକୁ ନେଇ ବିଧାନସଭାରେ ଝଡ଼। ନୀତିକାନ୍ତି ବିଳମ୍ବ, ବଡ଼ ଠାକୁର ଚାରମାଳରେ ଅଧଘଣ୍ଟା ରହିଲେ ଓ ତଳେ ପଡ଼ିଲେ। ରଥ ଉପରେ ଅଣସେବାୟତ ଚଢ଼ିବା, ନୀତିକାନ୍ତି ଦେଖିବା ପାଇଁ କେହି ଦାୟିତ୍ୱରେ ନ ରହିବା, ପୁଣି ରଥଯାତ୍ରାରେ ଭକ୍ତଙ୍କ ଉପରେ ପୋଲିସର ଲାଠିଚାର୍ଜ, ପେଲା ଠେଲାରେ ଜଣେ ଭକ୍ତଙ୍କ ମୃତ୍ୟୁ ଓ ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା। ବିଧାନସଭାରେ କଂଗ୍ରେସ ପକ୍ଷରୁ ଆଗତ ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ସରଗରମ ହୋଇଛି ଗୃହ। କଂଗ୍ରେସ ବିଧାୟକ ଦଳ ନେତା ଅଭିଯୋଗ କରିଛନ୍ତି ଯେ ରଥଯାତ୍ରା ସଫଳ ହୋଇନାହିଁ, ବରଂ ମହାବିଭ୍ରାଟ ସହ ବଡ଼ ଅଘଟଣ ଘଟିଛି। ବଳଭଦ୍ର ମୁହଁମାଡ଼ି ତଳେ ପଡ଼ିଲେ, ଯାହା ବିଶ୍ୱବାସୀଙ୍କୁ ବ୍ୟଥିତ କରିଛି। ଯାହାକୁ ନେଇ ଜଣକ ପରେ ଜଣେ ବିରୋଧୀ ବିଧାୟକ ସରକାରଙ୍କୁ ଘେରିଥିଲେ। କଂଗ୍ରେସ ଅଭିଯୋଗ କରିଛି, ବର୍ତ୍ତମାନର ସରକାର ଭଗବାନଙ୍କ ନାମ ନେଇ ଆସିଛନ୍ତି, ଆଉ ମହାବିଭ୍ରାଟ ପରେ କହୁଛନ୍ତି ଅଭିଯୋଗ ନିରାଧାର। ବିଭ୍ରାଟ କିଛି ହୋଇନି, ସମସ୍ୟା ଲୁଚାଇବା ଦୁଃଖ ପରିତାପର ବିଷୟ। ବଡ଼ ଠାକୁର ପଡ଼ିଯିବା ସରକାରଙ୍କ ପାଇଁ ସତର୍କ ଘଣ୍ଟି ଦଳ ଅଭିଯୋଗ କରିଛି। ସେହିପରି ବିଜେଡି ବିଧାୟକ ବ୍ୟୋମକେଶ ରାୟ କହିଛନ୍ତି, ଘଟଣା ଘଟିବା ଦିନ ପ୍ରଶାସକ କି ମନ୍ତ୍ରୀ ନଥିଲେ। ଘଟଣା ଘଟିବା ପରେ ରାତି 10ଟାରେ ଆଇନମନ୍ତ୍ରୀ ପହଞ୍ଚିଲେ। ଏହି ଘଟଣା ପରେ ମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ କହିଲେ ଏହା ଛୋଟ ଘଟଣା ଓ ପ୍ରଭୁଙ୍କ ଲୀଳା। ଏହା କହିବା ଓଡ଼ିଶାବାସୀ ଓ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ରଥଯାତ୍ରା ଦେଖି ଲାଗୁଥିଲା ବିଜେପି ଦଳର ରଥଯାତ୍ରା ବୋଲି ବିଜେଡି ଅଭିଯୋଗ କରିଛି। ଘଟଣାକୁ ହାଲୁକା ଭାବେ ସରକାର ନେଇଛନ୍ତି।
ମହାପ୍ରଭୁଙ୍କର ଅଘଟଣ ଘଟିଲା, କିନ୍ତୁ ସରକାର, ମୁଁ ଯାହା ଦେଖିଲି, ସରକାରର କୌଣସି ଏ ପ୍ରତି ଏତେ ଆନ୍ତରିକତା ରହିଲା ପରି ନାହିଁ। କିନ୍ତୁ ଆଇନ ମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟ ଗୃହରେ ରଖିଲେ, ସାର୍ ନିଶ୍ଚୟ ଭାବେ ଏ 4 କୋଟି, 4.5 କୋଟି ଓଡ଼ିଆଙ୍କର ଭାବବେଗ ପ୍ରତି କାହିଁ ସନ୍ତୋଷଜନକ ଉତ୍ତର ଦେଲା ନାହିଁ। ସେଥିପାଇଁ ଆମେ ଗୃହ ତ୍ୟାଗ କଲୁ।
ବଳଦେବ ଯେଉଁ ପହଣ୍ଡି, ଗୁଣ୍ଡିଚା ପହଣ୍ଡି ବେଳେ ଯେତେବେଳେ ସେ ପଡ଼ିଗଲେ, ମୁଁ କହିବା କଥା, ଯେତେବେଳେ ମୁଁ ପଡ଼ିଯିବି କି ବିଧାୟକ ବା ମନ୍ତ୍ରୀ ହିସାବରେ ଯଦି ମନ୍ତ୍ରୀ ମହୋଦୟ, ମାନନୀୟ ମାନ୍ୟବର ମନ୍ତ୍ରୀ ମହୋଦୟ ପଡ଼ିଯିବେ, ତାଙ୍କ ପରିବାର ଲୋକ କ'ଣ ବ୍ୟଥିତ ହେବେନି? ତ ବଳଭଦ୍ରଙ୍କର କାର୍ଯ୍ୟ, ଜଗନ୍ନାଥଙ୍କର କାର୍ଯ୍ୟ, ଏ ପରମ୍ପରାର କାର୍ଯ୍ୟ ଦାୟିତ୍ୱ ତୁଲାଇବା ପାଇଁ ଦାୟିତ୍ୱ, ନୈତିକ ଦାୟିତ୍ୱ ହେଉଛି ସରକାରଙ୍କର। ଲୋକମାନେ ତାଙ୍କୁ ନିର୍ବାଚିତ କରୁଛନ୍ତି। ତେଣୁ ଆମେ ସେ ଗୁରୁ ଦାୟିତ୍ୱରୁ ଓହରିଗଲେ କେମିତି ହେବ?
ମହାପ୍ରଭୁଙ୍କ ଯେଉଁ ନୀତିକାନ୍ତିରେ, ବିଶେଷ କରି ବଳଭଦ୍ରଙ୍କ ନୀତିକାନ୍ତିରେ ଯେତେବେଳେ ବିଭ୍ରାଟ ହେଲା, ସକାଳେ ଅଧଘଣ୍ଟା ଡେରି ହେଲା, ସେତେବେଳେ ନା ପ୍ରଶାସକ ନା ମନ୍ତ୍ରୀ ସକାଳେ ନୀତିକାନ୍ତି ସମୟରେ ଉପସ୍ଥିତ ନଥିଲେ। ଦିନ 10ଟା ପରେ ସେ ଆସିକି ପହଞ୍ଚିଲେ, ଏ ଘଟଣା ଦୁର୍ଘଟଣା ଘଟିଲା ପରେ।
ଅନ୍ୟପଟେ ମୁଲତବୀ ପ୍ରସ୍ତାବରେ ଆଇନମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରିଛନ୍ତି ବିଜେଡିର ବରିଷ୍ଠ ବିଧାୟକମାନେ। ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି ଯେ ଆଇନମନ୍ତ୍ରୀ ଗୃହରେ କହିଲେ ରଥଯାତ୍ରା ବେଳେ କିଛି ନୀତି ବିଭ୍ରାଟ ହୋଇନି, ତାହେଲେ ଗଣମାଧ୍ୟମ ଯାହା ଦେଖାଇଲା କଣ ମିଛ? ମହାପ୍ରଭୁ ବଳଭଦ୍ର ପହଣ୍ଡି ସମୟରେ ମୁହଁମାଡ଼ି ପଡ଼ିବା କଣ ମିଛ? ରଥ ପାଖରେ ଦଳାଚକଟା ହୋଇ ଜଣେ ପ୍ରାଣ ହରାଇବା କଣ ମିଛ? ଅଣସେବାୟତଙ୍କ ହାତ ଟାଣି ରଥରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବାହାର କରିବା କଣ ମିଛ? ଆଇନମନ୍ତ୍ରୀ ସତ ନ ମାନିବାରୁ ମୁଲତବୀ ଆଲୋଚନା ସମୟରେ କକ୍ଷତ୍ୟାଗ କଲୁ ବୋଲି ବିଜେଡି କହିଛି। ସେହିପରି ବିରୋଧୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ଯେଉଁମାନେ କୌଣସି କଥା ମାନିବେ ନାହିଁ ସେ ସରକାରଙ୍କୁ କେହି ସହଯୋଗ କରିବେନି। ବିରୋଧୀଙ୍କ ଅଭିଯୋଗ ନିରାଧାର ବୋଲି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ବିଷୟରେ ଆଡଜର୍ନମେଣ୍ଟ ମୋସନ ଆସିଥିଲା, ତାକୁ ସରକାର ପ୍ରସ୍ତୁତ ନୁହନ୍ତି ଶୁଣିବା ପାଇଁ, ମାନିବା ପାଇଁ। ରଥଯାତ୍ରାରେ ଯେଉଁ ବିଭ୍ରାଟ ହେଇଛି, ବଡ଼ଦାଣ୍ଡରେ ବଡ଼ ଠାକୁର ରଥ ଉପରେ ଯେଭଳି ଭାବରେ ପଡ଼ିଗଲେ, ତାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ରଥଯାତ୍ରାରେ ଲୋକ ମରିଗଲେ, ସେ କଥା ମାନିବାକୁ ପ୍ରସ୍ତୁତ ନୁହନ୍ତି। ରଥଯାତ୍ରା ବିଭ୍ରାଟକୁ ସେ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏଭଳି ଯଦି ଯେଉଁମାନେ କୌଣସି କଥାକୁ ମାନିବେ ନାହିଁ, ଭୁଆଁ ବୁଲାଇକି ଚାଲିବା ପାଇଁ ଚେଷ୍ଟା କରୁଛନ୍ତି, ସେଭଳି ସରକାରଙ୍କୁ କେହି ସହଯୋଗ କରିବେ ନାହିଁ।
ପୁଲିସ ଲାଠିଚାଳନା କଲା, ସେଟା କ'ଣ ମିଥ୍ୟା? ନୀତିକାନ୍ତିରେ ଅସୁବିଧା ହେବା ଯେଉଁଟା ବାଡ଼ଗ୍ରାହୀମାନେ କହିଲେ ସେବାୟତ, ଏସବୁ କଥା କ'ଣ ମିଥ୍ୟା? ପ୍ରଶାସକ ହେଲେ ସେ ଅଣସେବାୟତକୁ ଉପରୁ ଟାଣି ଆଣି ନିଜେ ରଥରୁ ଟାଣିଲେ, ତାକୁ ଯେଉଁ ଗଣମାଧ୍ୟମ ପ୍ରସାରିତ କଲା, ସେଟା କ'ଣ ମିଥ୍ୟା? କିନ୍ତୁ ଆମ ଆଇନ ମନ୍ତ୍ରୀ କହିଲେ ସବୁ ଭଲରେ ହେଇଛି, ସବୁ ଶୃଙ୍ଖଳାଗତ ହେଇଛି ଏବଂ କୌଣସି ଅଘଟଣ ଘଟିନାହିଁ।
ଏବଂ ସବୁ ଭଲ ରହିଛି। ତେଣୁ ଏ ଜିନିଷକୁ, ଇଏ ମିଥ୍ୟା ଉତ୍ତରକୁ ଆମେ ପ୍ରତିବାଦ କରି ଗୃହତ୍ୟାଗ କଲୁ।
ଚଳିତ ବର୍ଷର ରଥଯାତ୍ରା କେତେ ଶୃଙ୍ଖଳିତ ଭାବରେ ହେଇଛି, କେତେ ସୁବିଧାଜନକ ଭାବରେ ହେଇଛି, ଭକ୍ତମାନେ କେତେ ଭଲ ଭାବରେ ଦର୍ଶନ କରିଛନ୍ତି ରଥ ଉପରୁ ଭଗବାନଙ୍କର, ସେ କଥା ପୁରା ବିଶ୍ୱ ଦେଖିଛି ଏବଂ ସେ କଥା ସମସ୍ତେ ଦେଖିଛନ୍ତି, ଜାଣିଛନ୍ତି। ସେଥିରେ କିଛି କହିବାର ଆବଶ୍ୟକତା ନଥିଲା।
ନୂଆ ସରକାରଙ୍କ ନୀତି ଓ ନିଷ୍ପତ୍ତିରେ କିଭଳି ଭାବରେ ସୁଧାର ଆସିବ ସେ ନେଇ ବିଜେଡି ଓ କଂଗ୍ରେସ ସରକାରଙ୍କୁ ବହୁ ପରାମର୍ଶ ଦେଇଛି, ଯାହାକୁ ନେଇ ବିଧାନସଭା ସରଗରମ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ଓ ବସନ୍ତଙ୍କ ସହ ପ୍ରିୟପ୍ରୀତମ ମହାନ୍ତି ଓ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।